ପ୍ଲସ୍ ଖବର ହିଁ।
କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରରେ ପ୍ରସିଦ୍ଧ କୁମାର ଉତ୍ସବ ଏବଂ ଭଶାଣି ଯାତ୍ରା ଶାନ୍ତିଶୃଙ୍ଖଳା ସହ ଶେଷ ହୋଇଯାଇଛି। ଯାତ୍ରାରେ ମୋଟ 43 ଖଣ୍ଡ ମେଢ଼ ମଙ୍ଗଳବାର ଦିନ ଯାତ୍ରା ପଡ଼ିଆରେ ମେଲଣ କରିଥିଲେ। ବୁଧବାର ଦିନ ସକାଳୁ ପୂଜା କମିଟି ପକ୍ଷରୁ କ୍ରମାନ୍ୱୟରେ ଛନ୍ଦା ପ୍ରଦାନ କରାଯାଇଥିଲା। ଭସାଣି ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ବାଦ୍ୟ ବଜାଇ ବିରୂପା ନଦୀ କୂଳରେ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା। ଯାତ୍ରା ପଡ଼ିଆରେ ବିଭିନ୍ନ ଦୋକାନ ବଜାର ବୁଲି ଘରର ସାମଗ୍ରୀ କିଣିବା ଏବଂ ଦୋଳି ଖେଳିବାରେ ଲୋକମାନେ ମଜା ଉଠାଇଥିଲେ। ପାଗ ଅନୁକୂଳ ଥିବାରୁ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି ଲାଗି ରହିଥିଲା। ଯାତ୍ରା ପଡ଼ିଆରେ ସୂଚନା କଳ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ଏବଂ ଅସ୍ଥାୟୀ ପୋଲିସ ପୋଷ୍ଟ ଖୋଲାଯାଇଥିଲା। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଧୀରେ ଧୀରେ ଜନସମାଗମ ବଢ଼ିବାରେ ଲାଗିଛି। ଅତି ସୁନ୍ଦର ଭାବରେ ସମସ୍ତ ପୂଜା କମିଟିର ମଠାଧୀଶମାନେ, ସମ୍ପାଦକ ବନ୍ଧୁ, ସଭାପତି ବନ୍ଧୁ ଅତି ଶୃଙ୍ଖଳାର ସହିତ ପ୍ରଶାସନର ସମସ୍ତ ନିୟମକୁ ପାଳନ କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆମେ ସେମାନଙ୍କ ପାଖରେ କୃତଜ୍ଞତା ଜଣାଉଛୁ ଆମର ରୂପଯାତ୍ରା ପଡ଼ିଆ କମିଟିର ତରଫରୁ। ବିଶେଷ କରି ଚୌଦ୍ୱାର ଐତିହ୍ୟ ସମ୍ପନ୍ନ ମାଟିରେ ସତେ ଯେପରି ଆଜି ଚଳଚଞ୍ଚଳ ହୋଇ ଉଠିଛି, ତାର ସଂସ୍କୃତି ଆଜି କଥା କହୁଛି। ନମସ୍ତେ ତୁ ମହାମାୟୀ ଶ୍ରୀ ପୀଠେଶ୍ୱର।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus